ଆପଣମାନେ ବାପା ସମସ୍ତେ ଜାଣନ୍ତି, ଆପଣମାନେ ବାପା ସମସ୍ତେ ଜାଣନ୍ତି, ହରିପୁର ଗ୍ରାମରେ ଯାହାଙ୍କର ବାପା ଜନ୍ମସ୍ଥାନ, ସେ କେସ୍ ନା ଗାୟକଙ୍କ ଭିତରେ ରତ୍ନ ଉପାଧି ପାଇଥିଲେ ଲୋକନାଥ କର। ପାଲା କଣ ବୋଲି ଜାଣିନଥିଲେ, କ୍ଷୁଦ୍ର ବାଳକ ଥିଲେ। ତାଙ୍କରି ଗ୍ରାମରେ ହରିପୁରରେ ପ୍ରତ୍ୟେକ ବର୍ଷ ମାଲୋ 21 ରାତି ବାଦ ପାଲା ହୁଏ, 21 ରାତି। ବାପୁରେ ସିଏ ସବୁବେଳେ ପାଲା ଦେଖନ୍ତି, ଛୋଟ ପିଲାମାନେ ସାଙ୍ଗସାଥି ହୋଇ ପାଲା ଦେଖନ୍ତି। ତା ପରଦିନ ଘଟଣା, ରାତ୍ରରେ ପୂର୍ବ ଦିନ ପାଲା ଦେଖିଛନ୍ତି, ତା ପରଦିନ ସାଙ୍ଗସାଥିଙ୍କ ସହିତ ଯାଇଛନ୍ତି ଖେଳ ଖେଳିବା ପାଇଁ ଗୋଟିଏ ଖେଳ ପଡ଼ିଆ। ହଁ, ଖେଳ ଖେଳିବା ସମୟରେ ତାଙ୍କରି ଭିତରେ ଗୋଟିଏ କଥା ଆଲୋଚନା ଚାଲିଲା। କହିଲେ ଶୁଣ, କାଲି ରାତିରେ ଆମେ ଯୋଉ ପାଲା ଦେଖିଥିଲେ, ବାଦ ପାଲା ହଉଛି ଆମ ହରିପୁର ଗ୍ରାମରେ, କିଏ କିଛି କଣ ମନ ରଖିଛ? ସମସ୍ତେ ସାଙ୍ଗସାଥି କହିଲେ ହଁ, କିଛି କିଛି ମନ ଅଛି। ଲୋକନାଥ କର ମହୋଦୟ କହିଥିଲେ ସେଇଦିନ, କହିଲେ ମୋର କିଛି ମନ ଅଛି ନା? କଣ ମନ? ନା ମୋର କିଛି ମନ ଅଛି, ମୁଁ ଗାୟକ ହେବି। ବାପା ନିମ୍ବ ଗଛର ପତ୍ରକୁ ଆଣି ବାନ୍ଧିଦେଲେ, ଚାମର କରିଦେଲେ, ଗାୟକ ହେଲେ। ଆଉ ଜଣେ ତାଙ୍କର ସାଙ୍ଗ ପିଲା, ସିଏ ଗୋଟିଏ ଟିଣଟାକୁ ଆଣି ବାଜା କରିକି ବାଜା ବଜାଇଲେ। ଆଉ କିଛି ସାଙ୍ଗ ପିଲା ତାଳପତ୍ରର ଭୋଗେଇକୁ ସେ ବାପା ଝାଞ୍ଜ କରି ବଜାଇଲେ। କହିଲେ ଏମିତି ଆଜି ଗୋଟେ ରିହର୍ସାଲ କରିବା। ରିହର୍ସାଲ ବାପା ଏମିତି ବାପା ଚଲେଇଲେ। ଘରକୁ ଫେରିଲେ। ରାତ୍ର ସମୟ, ଗୋଟେ ରାତ୍ର ଲୋକନାଥ କର ଶୋଇଛନ୍ତି ବା ଶୟନ କରିଛନ୍ତି। ଶୟନ କକ୍ଷରେ ଗୋପୀନାଥ ଠାକୁରଙ୍କର ଆଜି ଆବିର୍ଭାବ। ଡାକିଦେଲେ, କହିଲେ ଲୋକା, ଏ ଲୋକା ଟିକେ ଶୁଣ। ଆଶ୍ଚର୍ଯ୍ୟ ହେଇଗଲେ ଲୋକନାଥ କର ମହୋଦୟ, ମତେ କିଏ ସେ ଆଜି ହଠାତ୍ ଡାକୁଛି, କିଏ ସେ ମତେ ଡାକୁଛି? ଚାହିଁ ଦିଅନ୍ତେ ପ୍ରଭୁ ଆଜି ନିକଟରେ ଆବିର୍ଭାବ, ବିରାଜମାନ ବିଦ୍ୟମାନ। ଡାକିଦେଲେ, କହିଲେ ହେ ଲୋକା ଉଠ, ତୁ ଜୀବନରେ ଗୋଟେ ଭଲ ପାଲା ବାଲା ହବୁ, ତୁ ମୋ ଯଶ ମୋ ନାମ ମୋ କୀର୍ତ୍ତିକୁ ରଖିବୁ। ହସ୍ତରେ ଆଣିଥିଲେ ଗୋଟେ କଦଳୀ, କଦଳୀଟିକୁ ଲୋକନାଥ କର ମହୋଦୟଙ୍କ ବାପା ଖାଇବା ପାଇଁ ଦେଲେ। ଅଧେ କଦଳୀ ଖାଇଛନ୍ତି, ଆଉ ଅଧେ କଦଳୀକୁ ବାପା ଛଡାଇ ନେଇଗଲେ। କହିଲେ ହେ ଲୋକା, ତୁ କାଲିଠାରୁ ପାଲା ଗାଇବୁ, ଶିଖିବୁ, ପାଲା ଗାଇବୁ। ନା ହଉ ପ୍ରଭୁ ଠିକ ଅଛି, ଆପଣଙ୍କର ନିର୍ଦ୍ଦେଶ, ଆପଣଙ୍କର ଆଶୀର୍ବାଦ ଥିଲେ ସବୁ କିଛି ହୁଏ। ବାପୁରେ ଏମିତି କିଛି ଦିନ ଅନ୍ତେ ଗାୟକ ରତ୍ନ ଲୋକନାଥ କର ମହୋଦୟ ବାପା ପାଲା ପରିବେଷଣ କରିଲେ। ଶିଖିବା ପରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ପାର୍ଲିଆମେଣ୍ଟ ଯାଏ ପାଲା ପରିବେଷଣ କରିଲେ ଯେ ପ୍ରଭୁଙ୍କର ନାମ ଯଶକୀର୍ତ୍ତିକୁ ବଜାଇ ରଖିଲେ। ଯେତେବେଳେ 52 ବର୍ଷ ବୟସ ହେଲା, ଭ୍ୟାଲର ମେଡିକାଲରେ ମାଲୋ କ୍ୟାନ୍ସର ରୋଗରେ ପୀଡ଼ିତ। ସେତିକି ବେଳେ ଝରକା ଫାଙ୍କରେ ଦେଖିଦିଅନ୍ତି ସେ ମେଡିକାଲ ଭିତରେ ଗୋଟିଏ କୋକିଳଟିଏ ବସି ଆମ୍ବ ବୃକ୍ଷର ଡାଳରେ କୁହୁକୁ ରାବ କରୁଛି। ଡାକିଦେଲେ, କୋଇଲି ଲୋ, ଆଉ ଉଠିବା ପାଇଁ ମୋ ଶରୀରରେ ବଳ ପାଉନାହିଁ, କଥା କହିବା ପାଇଁ ମୋ ଶରୀରରେ ଆଉ ସାହସ ନାହିଁ, ଶକ୍ତି ନାହିଁ। ପାଖରେ ଥିଲେ ଭଣଜା, ଯେ କି ରାମକର ଏବେ ମଧ୍ୟ ଅଛନ୍ତି। ନର୍ସ ଦିଦିଙ୍କ ପାଖରୁ ଯା, କାଗଜ କଲମ ଟିକେ ନେଇ ଆସିବୁ। କାଗଜ କଲମ ନେଇକି ଆସିଲେ, କହିଲେ ମୁଁ ତତେ ଦୁଇ ପଦ ଡାକିବି, ତୁ ମୋ ସେ ଦୁଇ ପଦକୁ ଟିକେ ଲେଖିଦବୁ। ସେତିକି ବେଳର ବାପା ମନ୍ତ୍ରୀ ଥିଲେ କିଏ ସେ?
ଡକ୍ଟର ରାଜନାରାୟଣ ସିଂ ଦେଓ।
ଡକ୍ଟର
ରାଜନାରାୟଣ ସିଂ ଦେଓ।
ରାଜନାରାୟଣ ସିଂ ସିଂ ଦେଓ।
ସିଂ ଦେଓ। ଦେଓ। ହଁ।
କେହି କେହି କହନ୍ତି ନନ୍ଦିନୀ ଶତପଥୀ,
ହଁ, ନା ନା, ତାଙ୍କ ଅମଳରେ ନୁହଁ।
କିନ୍ତୁ ବାପା ନନ୍ଦିନୀ ଶତପଥୀଟା ହଉଛି ଭୁଲ। ଡକ୍ଟର ରାଜନାରାୟଣ ସିଂ ଦେଓ ଥିଲେ।
ରାଜନାରାୟଣ ସିଂ ଦେବ ତାଙ୍କ ରିଲିଫ ପାଣ୍ଠିରୁ।
ସେତିକି ବେଳେ ରିଲିଫ ପାଣ୍ଠିରୁ ଦେଇଥିଲେ 50,000 ଟଙ୍କା ଭ୍ୟାଲର ମେଡିକାଲରେ ଯେତେବେଳେ ପଡ଼ିଥିଲେ। ସେଇଦିନ ଲୋକନାଥ କର ଯେତେବେଳେ ଭଣଞ୍ଜାକୁ ଡାକୁଛନ୍ତି, ମୁଁ ପଦୁଟିଏ ଡାକୁଛି ତମେ ଲେଖ, କୋଇଲିକୁ ଲକ୍ଷ୍ୟ କରି ଡାକୁଛନ୍ତି। ବାବୁରେ, ଯେଉଁ ଅଧେ କଦଳୀ ଦେଇଥିଲେ ଭଗବାନ ଗୋପୀନାଥ ଠାକୁର, ସେଇ କଥାଟି ମନେ ପଡ଼ିଗଲା। ହେ ପ୍ରଭୁ, ଏ 52 ବର୍ଷ ବୟସରେ ଯେଉଁ ଅଧା କଦଳୀ ମତେ ଦେଇଥିଲେ ତୁଣ୍ଡକୁ ଖାଇବା ପାଇଁ, ସେ ଅଧା କଦଳୀକୁ ଆଉ ଛଡ଼ାଇ ନେଇ ଯାଇଥିଲେ। ଆଜି ମୋର ମନେ ପଡ଼ିଯାଉଛି, 52 ବର୍ଷ ବୟସରେ ମୋର ଅଧାରେ ସବୁ କାର୍ଯ୍ୟ ସରିଗଲା। ପ୍ରଭୁ, ଭାବିଥିଲି ଏ ମନ ଭିତରେ କେତେ ଆଶା ଆକାଂକ୍ଷା ରଖିଥିଲି, ପ୍ରଭୁଙ୍କର ନାମ ବଜାୟ ରଖିବି, ବଜାୟ ରଖିବି କେବଳ ପ୍ରଭୁଙ୍କର ନାମ। ସବୁ ଆଶା ଆଶାରେ ରହିଗଲା। ଏ ବାପା, ଆପଣମାନଙ୍କର ସମ୍ମୁଖରେ ଏବେ ବର୍ତ୍ତମାନ ପାଇଁ ସେଇ 52 ବର୍ଷ ବୟସରେ ପ୍ରଭାତ ସାହୁ ଗାୟକ ରତ୍ନ ଉପାଧି ପାଇଥିଲେ।
ସେ ମଧ୍ୟ
ସିଏ ମଧ୍ୟ 52 ବର୍ଷ ବୟସରେ ଦେହାନ୍ତ ହେଲେ,
ଯୁବ ଗାୟିକା।
କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ଯାହାକୁ କ୍ୟାନ୍ସର ବାପା ବ୍ୟାପିଥାଏ ତାର ଆନ୍ସର କିଛି ମଧ୍ୟ ନଥାଏ। ଯେତେ ଡାକିଲେ ପ୍ରଭାତ ସାହୁ ମୋର ବଡ ଭାଇ, ହେ କାଳିଆ ଠାକୁର ମତେ ବଞ୍ଚାଇ ଦିଅ। କେତେ ଶାରଳାଙ୍କ ପାଖରେ କେତେ ଯଜ୍ଞ କରିଲେ, ହେଲେ ବାପା ତାହା କିନ୍ତୁ ସମ୍ଭବ ହୋଇପାରିଲା ନାହିଁ। ତାଙ୍କ ଜୀବନରେ ସେ କେତେ ଚେଷ୍ଟା ଚଳାଇଲେ, ହୁଏତ ଠାକୁରେ ମତେ ଟିକେ ବଞ୍ଚାଇ ଦିଅ। ଜୀବନରେ ବାପା ସର୍ବହରା ହୋଇଗଲେ। ସର୍ବଶେଷରେ ଯେତେ ଠାକୁରଙ୍କୁ ଜପ ତପ କରିଲେ ମଧ୍ୟ ଆଉ ବାପା ପାରିଲେନି। ସେଇଦିନ ଲୋକନାଥ କର ମହୋଦୟ ମଧ୍ୟ କେତେ ଠାକୁରଙ୍କୁ ଜପ ତପ କରିଥିଲେ, ପ୍ରଭୁ ଏ କ୍ୟାନ୍ସର ରୋଗରୁ ମତେ ଟିକେ ବଞ୍ଚାଇ ଦିଅ। ଗୋପୀନାଥ ଠାକୁରଙ୍କୁ କେତେ ତପସ୍ୟା ମନ ଭିତରେ କରିଲେ, କେତେ ଜପ ତପ ମନ ଭିତରେ ହୃଦୟ ଭିତରେ ଡାକିଲେ, ତମେ ପରା ପାଲା ଗାଇବା ପାଇଁ ମତେ ନିର୍ଦ୍ଦେଶ ଦେଇଥିଲ ନା, ଆଜି ସବୁ ଖେଳ ଲୀଳା ମୋର ଅଧାରେ ସରିଯାଉଛି ପ୍ରଭୁ। ତଥାପି ଆପଣଙ୍କ ପାଖକୁ ଗୋଟେ ଚିଠି ପତ୍ରଟେ ଲେଖି କରିଦଉଛି। ମୁଁ ତ ନିଜେ ଯାଇପାରିବି ନାହିଁ, ନିଜେ ତ ଲେଖିପାରିବି ନାହିଁ, ମୋ ଭଣଜାକୁ କହୁଛି ଲେଖିଦବ, ତମରି ପାଖରେ ଇଏ କୋଇଲିଟି ଯାଇ ପହଞ୍ଚାଇଦବ। କଣ ଲେଖିଲେ? କୋଇଲି ଲୋ ଉଡ଼ି ଯା ତୁ ମୋଡ଼ିଶା ଦେ, କହିବୁ ମୋ ଦୁଃଖ ଯାଇ
ଗୋପୀନାଥ ପାଶଲୋ କୋଇଲି, ଗୋପୀନାଥ ପାଶ, ଗୋପୀନାଥ ଲୋ କୋଇଲି, ଗୋପୀନାଥ ପାଶ, ଗୋପୀନାଥ ପାଶ।
ଗୋପୀ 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 କହିଲେ, କୋଇଲି, ଯେଉଁ ଚିଠି ପତ୍ରଟିକୁ ତମରି ହସ୍ତରେ ଲେଖି କରି ମାଜି ଦଉଛି, ସେ ଗୋପୀନାଥ ଠାକୁରଙ୍କୁ ଟିକେ କହିଦବ, ଏ ଚିଠି ପତ୍ରଟା ପଠାଇଛନ୍ତି, ଭ୍ୟାଲର ମେଡିକାଲରେ ପଡିଛନ୍ତି ଯେଉଁ ଗାୟକ ରତ୍ନ ଲୋକନାଥ କର ମହୋଦୟ, ସିଏ କହିଛନ୍ତି, କୋଇଲି ଲୋ ଖଣ୍ଡ ଖଣ୍ଡ ପଟା
କଟା ହେଲା ଦେ
ଖଞ୍ଜା ଚରଣ ଖଣ୍ଡ ଖଣ୍ଡ କରି ଏ ଶରୀରକୁ ଯେତେ କଟା ଗଲେ, ଯେତେ ହାଡ଼କୁ ମାଂସକୁ ଆଣି ଯୋଡ଼ିଦେଲେ, ଆଉ କଣ ବଞ୍ଚିବି? ସେଇଦିନ ସେ ପ୍ରଭାସ ସାହୁ ମୋର ବଡ ଭାଇ ଯେତେବେଳେ ପଡ଼ିଲେ, କରୋନା ସମୟରେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ, ସବୁଆଡେ ପ୍ରଚାର ହେଲା। ଗାୟକ ରତ୍ନ ଉପାଧି ପାଇଥିବା ପ୍ରଭାସ ସାହୁ ବର୍ତ୍ତମାନ ପାଇଁ କ୍ୟାନ୍ସର ରୋଗରେ ପୀଡ଼ିତ। ସିଏ ମଧ୍ୟ କୋଇଲି ମାଳିକାଟିକୁ ସେଠି ଲେଖିଥିଲେ, ମୁଁ ତ ଆଜି କ୍ୟାନ୍ସର ରୋଗରେ ପୀଡ଼ିତ ହେଲେଣି ସତ୍ୟ, ମୁଁ ଆଉ ବଞ୍ଚିବି ନ ବଞ୍ଚିବି ଠିକ ନାହିଁ। ଠାକୁରଙ୍କ ପାଖରେ ଭରସା ଆଉ ବିଶ୍ୱାସ ମୋ ପାଖରେ କିଛି ନାହିଁ। ହେ ଠାକୁରେ, ମୋ ପ୍ରତି କାହିଁକି ପ୍ରଭୁ କରୁଣା କରୁନା, କାହିଁକି ପ୍ରଭୁ କୃପା କରୁନା? ଗାୟକ ରତ୍ନ ଲୋକନାଥ କର ମହୋଦୟ ସେଇଦିନ ସେମିତି ସିଏ ମଧ୍ୟ କ୍ରନ୍ଦନ କରିଥିଲେ, ପ୍ରଭୁଙ୍କ ପାଖରେ ନିବେଦନ ଜଣାଇଥିଲେ, ପ୍ରଭୁ ମୋ ଦୁଃଖକୁ ଆପଣ ହିଁ କେବଳ ବୁଝିପାରିବେ। ପ୍ରଭୁ ଆପଣଙ୍କର ନାମ ସବୁବେଳେ ତୁଣ୍ଡରେ ମୁଁ ଉଚ୍ଚାରଣ କରୁଥିଲି, ଆଜି ସେ ଗଣ୍ଡ, ଆଜି ସେ ତୁଣ୍ଡଟି ମୋର କ୍ୟାନ୍ସର ହେଇଗଲା। ଯେଉଁ ଚାମର ଧରି ସବୁଆଡେ ତମରି ନାମକୁ ପ୍ରଚାର କରୁଥିଲି ପ୍ରଭୁ, ଆଜି ଏ ଜୀବନରେ ସବୁ ଖେଳ ଲୀଳା ସରିଯାଉଛି। କୋଇଲି ଗଲାଣି ତ
ବହିଛ ମାଛ
ଗଣ୍ଡ କାଟି
ଖଞ୍ଜିଲେଣି ବକ୍ଷ ଜାନ ମାସଲ କୋଇଲି, ବକ୍ଷ ଜାନ ମାଂସ, ବକ୍ଷ ଜାନ ମାଂସ ଲୋ କୋଇଲି, ବକ୍ଷ ଜାନ ମାଂସ, ବକ୍ଷ ଜାନ ମାଂସ।
ବକ୍ଷ କୋଇ ହ୍ୟାଲୋ ବକ୍ଷ କହିଲେ, ହେ କୋଇଲି, ଏମିତିକା କ୍ୟାନ୍ସର ରୋଗରେ ପୀଡ଼ିତ ହବା ହୁଏତ 6 ମାସ ବିତିଗଲାଣି। ଯୋଉ ତୁଣ୍ଡରେ ପ୍ରଭୁଙ୍କର ରାମ ନାମ ଗାନ ଉଚ୍ଚାରଣ କରୁଥିଲି, ଆଜି ସେ ତୁଣ୍ଡଟି ପାଲଟି ଗଲା କ୍ୟାନ୍ସର। ଯେତେ ଜାନୁର ମାଂସକୁ ଆଣି ଏ ଗଣ୍ଡରେ ପକାଇଲେ, ଏ ରାତ୍ରଟି ପାଇବା ମାତ୍ରକେ ଅସଂଖ୍ୟ ଜୀବାଣୁ ସବୁ ସେ ତୁଣ୍ଡ ମଧ୍ୟରେ ସବୁ ବ୍ୟାପି ଯାଉଛି, ଟିକି ଟିକି କରି ସବୁ କାଟି ଦଉଛି। ଆଉ କଣ ବଞ୍ଚିବି କହିଲି? କଣ କହିବୁ? ମୁଁ ଓଡ଼ିଶା ମାଟିରେ ହରିପୁର ଗ୍ରାମରେ ଯେଉଁ ଗୋପୀନାଥ ଠାକୁର ଅଛନ୍ତି ଜାଣିଛୁ? କୋଇଲି ଲୋ ଘନ ଶ୍ୟାମ ନାମ
ହେ ହେ ହେ
ଭତ ଲଗା
ଇଲେ କହା କି ଦୁଃଖ ପାଇଲି ଲୋ କୋଇଲି, କି ଦୁଃଖ ପାଇଲି, କି ଦୁଃଖ ପାଇଲି ଲୋ କୋଇଲି, କି ଦୁଃଖ ପାଇଲି, କି ଦୁଃଖ ପାଇଲି।
କହିଲେ, କୋଇଲି, ଯେଉଁ ଘନଶ୍ୟାମଙ୍କର ନାମକୁ ନେଇ ଏତେ କଥା ପ୍ରଚାର ଚାଲୁଥିଲା, ଆଜି ସର୍ବଶେଷରେ ମୋର ଏମିତି ଅବସ୍ଥା ହବ ବୋଲି ମୁଁ କେବେ ମଧ୍ୟ ଭାବିନଥିଲି ଲୋ କୋଇଲି।